ଘରୁ ଫୋନ୍ ଆସିଲା କି ଗାଁର ଗୋଟେ ଝିଅକୁ ଏମିତି ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦେଇଛନ୍ତି। ମୁଁ ସେଥିପାଇଁ ଭାଇ ଡାଇରେକ୍ଟ ଏଇନେ ଏମ୍ସ ପଳେଇ ଆସିଲି। ତାଙ୍କୁ ବି କଣ୍ଟାକ୍ଟ କରିଥିଲି, କିନ୍ତୁ ଯଦି ହେଇପାରୁଛନ୍ତି ଆପଣ ଏମ୍ସ ନେଇ ଆସନ୍ତୁ। ତ ପିପିଲି ତାଙ୍କୁ ରେଫର କରିଦେଇଥିଲେ। ଶୁଣିବାକୁ ମିଳିଲା ଯେ 40% କମ୍ ଝିଅର ପୋଡ଼ିଯାଇଛି। ତ ଏଠି ଆସିଲା ଭିତରେ ଡକ୍ଟର ସହିତ ବି କନସଲ୍ଟ କରୁଥିଲୁ। ସେ ଝିଅଠୁ ଯେତିକି ପତା ମିଳିଲା କି ସିଏ ଘରୁ ଜଷ୍ଟ ଯାଉଥିଲା, ତାଙ୍କ ଫ୍ରେଣ୍ଡ ଘରକୁ ଯାଉଥିଲେ। ଫ୍ରେଣ୍ଡ ଘରକୁ ଯିବା ଭିତରେ ତାକୁ ବାଟରେ କିଏ ତିନି ଜଣ ବ୍ୟକ୍ତି କ'ଣ କରିଛନ୍ତି, ତାକୁ ରୁମାଲ ଦ୍ୱାରା ତାକୁ ବେହୋସ କରିଛନ୍ତି। ତ ବେହୋସ କଲା ଭିତରେ ତାକୁ ନଦୀ ପଠାକୁ ନେଇଥିଲେ। ନଦୀ ପଠା ପରେ ତାପରେ ତାକୁ ହୋସ୍ ଆସିନି, ସେ ଜାଣିନି ସେ ଭିତରେ। ତାପରେ ତାକୁ ଯେତେବେଳେ ହୋସ୍ ଆସିଲା, ସେତେବେଳେ ପୋଡ଼ିଯାଇଛି। ପୋଡ଼ିଗଲା ପରେ ସେ ନିଜେ ଫେର ଉଠିକି ଆସିକି ଲିଫ୍ଟ ମାଗିକି ତା ନିଜ ଘରକୁ ଆସେ, ତାପରେ ନେଇକି ଆସନ୍ତୁ ଟ୍ରିଟମେଣ୍ଟ।
ସେ ଝିଅ ଆପଣଙ୍କର କ'ଣ ହବ ଆଜ୍ଞା?
ଆମର ଗାଁର ସେ ରିଲେଟିଭ୍ ହେବ, ଆମ ନିଜ ଗାଁର।
କହୁଥିଲା କିଛି ଝିଅ କହୁଥିଲା?
ନାଇଁ କିଛି। ମୁଁ କହିଲି, ତାଙ୍କୁ ପଚାରିଲି, ମୁଁ କହିଲି ଯେଉଁ ତିନି ଜଣ ଆସିଥିଲେ ସେ କିଏ, ସିଏ ଚିହ୍ନିଛ କାହାକୁ? ନା, ମୁଁ କାହାକୁ ଚିହ୍ନି, ସେମାନେ ସବୁ ଅଚିହ୍ନା ସେମାନେ।
ତିନି ଜଣ ଆସିଥିଲେ, କୋଉଥିରେ ଆସିଥିଲେ? ବାଇକ୍ ଆସିଥିଲେ ନା ଚାଲି?
ନା, ସେ ଡିଟେଲ୍ସ ଏତିକି କିଛି କହିପାରୁନି। ତାକୁ ଏବେ ନେଇକି ଯାଉଛନ୍ତି ରୁମ୍।
ବଡି ପଡ଼ିଯାଇଛି?
ଏପର୍ଯ୍ୟନ୍ତ ଏଠିକା କିଏ କନଫର୍ମ କରିନାହାନ୍ତି। ସେଠି ଆମେ ଶୁଣିବାକୁ ମିଳୁଥିଲା ଯେ 40% କ'ଣ ବୋଧେ ପଡ଼ିଛି ବୋଧେ।
ପିପିଲି ଡାକ୍ତର କ'ଣ କହୁଛନ୍ତି?
ନା, ସେଠିକା ତ ନ୍ୟୁଜ୍ ମୋ ପାଖରେ ନାହିଁ। ମୁଁ ଜଷ୍ଟ ଏଇନେ ଏଠୁ ରିସେଣ୍ଟ ଏଇନେ ଶୁଣିକି ଡାଇରେକ୍ଟ ଏଇନେ ଆସିଲି, ଏମ୍ସକୁ ଆସିଲି।
କ'ଣ ଡାଉଟ୍ କରୁଛନ୍ତି?
ଦେଖନ୍ତୁ, ଆଜିକା ଜମାନାରେ ତ ବହୁତ କିଛି ହେଇପାରୁଛି। ତ ଯେଉଁ ପର୍ଯ୍ୟନ୍ତ ଆମେ ପିଲାଠୁ ନ ଶୁଣିଛୁ, ଆମେ କାହାକୁ ଉପରେ ଆଙ୍ଗୁଠି ଉଠେଇ ପାରିବା ନାହିଁ। ପ୍ରଥମେ ଜାଣିବା କ'ଣ ହେଇଛି କ'ଣ ନାହିଁ।
ସକାଳେ ସେ କୁଆଡ଼େ ଯାଇଥିଲେ?
ସକାଳୁ ସେ ଯାଉଥିଲା, ଫ୍ରେଣ୍ଡ ଘରକୁ ଯାଉଥିଲା। ତାର ମାଟ୍ରିକ ଏକ୍ଜାମ୍ ଦେଇଦେଇ ତ ଫ୍ରେଣ୍ଡ ଘରକୁ ଯାଉଥିଲା। ଫ୍ରେଣ୍ଡ ଘରକୁ ଯିବା ବାଟରେ ହିଁ ଏସବୁ ଜିନିଷ ହେଇଛି। ତ ବାକି ଜିନିଷ ତାଠୁ ଶୁଣିଲା ପରେ ହିଁ ଆମେ ଜାଣିପାରିବା।
ଫ୍ରେଣ୍ଡ ଘରକୁ ଯାଉଥିଲା ବେଳେ?
ଯାଉଥିବା ସମୟରେ ରାସ୍ତାରେ ଏଇ ଜିନିଷଟା ହେଇଛି।
ରାସ୍ତା କ'ଣ ଘଟିଲା ଆଜ୍ଞା?
ସେ ଡାଇରେକ୍ଟ ତାକୁ ହଠାତ୍ ତିନି ଜଣ ବ୍ୟକ୍ତି ଆସିଲେ। ସେ ବାଇକ୍ରେ ଆସିଲେ, କେଉଁଥିରେ ଆସିଲେ, ସେ ହଠାତ୍ କହିପାରୁନି, ସବୁ ଜିନିଷ କହିପାରୁନି। ଟିକେ ରିଲାକ୍ସ ହେଲା ପରେ ଯଦି କହିପାରିବ। ଆସିଲେ, ତାକୁ ରୁମାଲ ଦ୍ୱାରା ତାକୁ ବେହୋସ କରିଦେଲେ। ବେହୋସ କଲା ପରେ ତାକୁ ନଦୀ ପାଖକୁ ତାକୁ ନେଇ ଯାଇଥିଲେ।
ମାନେ?
ସେଠି ପାଖରେ ଆମର ବଡ଼ ବନ୍ଧ ଅଛି ସେଠି ଗୋଟେ, ସେଠିକି ନେଇଯାଇଥିଲେ। ସେଠି ପର୍ଟିକୁଲାର ଜାଗା ଆଡ୍ରେସ୍ କହିପାରୁନି ଏଇନା। ନେଲା ପରେ ତାକୁ ସେଠି ସେ ବେହୋସ ହେଇଥିଲା। ବେହୋସ ହେଲା ପରେ ଆଉ କିଛି ଜାଣିନି ସେ। ତ ଯେତେବେଳେ ହୋସ ଆସିଲା, ସେ ଜଳି ପଡ଼ି ଯାଇଛି। କେଉଁଥିରେ ହେଇଛି କ'ଣ ନାହିଁ, ସେଇଟା କିଛି କହିପାରୁନାହିଁ।
ଉଦ୍ଧାର କିଏ ଗାଁ?
ନାଇଁ, ସେ ନିଜେ ଫେରେ ଲିଫ୍ଟ ମାଗିକି ଘରକୁ ଆସିଛି। ଘରୁ ଆସିଲା ପରେ ସେ ତାକୁ ନେଇକି ଆସିଛନ୍ତି ସବୁବେଳେ।
କହିଲେ?
ସମୟ କେତେ?
ସେ 7ଟା 8ଟା ଭିତରେ କହୁଛନ୍ତି।
7ଟା 8ଟା ଭିତରେ।
ଆଜ୍ଞା।
ଏବେ ତାଙ୍କୁ ତୁରନ୍ତ ଏବେ ଏମ୍ସ କ'ଣ ଆଯାଇଛି?
ହଁ, ଏମ୍ସକୁ ଆଣିଛି। ପିପିଲି ନେଇଥିଲେ, ପିପିଲିରୁ ରେଫର କରିକି ଏମ୍ସକୁ ଆଣିଛନ୍ତି। ତ ଏମ୍ସ ଟ୍ରିଟମେଣ୍ଟ ପାଇଁ ଚାଲିଛି, ଫାଷ୍ଟ ଚାଲିଛି। ହଁ, କଥାବାର୍ତ୍ତା ଏବେ କିଛି କରିପାରୁନି, ବହୁତ ନର୍ଭସ୍ ଅଛି। କଥା ତ କରୁଛି, କିନ୍ତୁ ଅଳ୍ପ ବହୁତ କଥା ତ କରୁଛି, ତାପରେ ସେନ୍ସ ପଳେଇଲା ଭଳିଆ ହେଇଯାଉଛି।
ସେ କୋଉଥିରେ ପାଠ ପଢୁଥିଲେ?
10th exam ସରିଯାଇଛି ତାର।
ଏ ଯୋଉମାନେ ଆଟାକ୍ କରିଥିଲେ, ସେମାନେ ସେ ଜାଣୁଛନ୍ତି, ଚିହ୍ନିଛନ୍ତି?
ନାଇଁ, ଅଛି ନା ସମସ୍ତେ। କିନ୍ତୁ ସରକାରଙ୍କୁ ତ ରିକ୍ୱେଷ୍ଟ ଏତିକି କରିବୁ, କାହିଁକିନା ଯେଉଁମାନେ ଏ ଭିତରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଚାହେ ସେ ଚିହ୍ନା ପରିଚୟ ହୁଅନ୍ତୁ ୟା ଅଚିହ୍ନା ହୁଅନ୍ତୁ, ଯିଏ ହୁଅନ୍ତୁ, ଇମିଡ଼ିଏଟ୍ ତାଙ୍କୁ ଯେମିତି ଧରାଯାଉ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।